ରାମଚନ୍ଦ୍ର କି। ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର।
ପିଲାମାନେ ବୋ, ଏ ପିଲେ, ଆସିଗଲା ପିଲେ।
ଏ ଅଟେ ଅନନ୍ତ। ବାବୁରେ, କବି ଲେଖିଗଲେ, ଆରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର।
ଏହି ବିଶାଳ ସଂସାର।
ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
ଆଚ୍ଛା।
ହଁ ବାବୁରେ, ଦୁନିଆଟା କେତେ ସୁନ୍ଦର।
ଧନ୍ୟ ତୋର ବାଙ୍କ ଚାହାଣି, ତୋତେ କହିଛି କେଉଁ ବିନ୍ଧାଣି। ଆସୁଥିଲୁ ମହୋଦଧି କୂଳେ, ତୋତେ ପାଣି ପାଣିକେ ଚାହିଁଲେ।
ବାବୁ,
ଆଚ୍ଛା।
ଏଇ ଦୁନିଆ ହଉଛେ ଦୁଇ ଦିନିଆ।
ଆଚ୍ଛା।
ଆଜି ଅଛୁ ତ କାଲକେ ନାଇନ।
ହଁ।
ବାସି ଥିରକେ ଆସ ନାଇନ ବେଲା।
ବାସି ଥିରକେ ଆସରା ନାଇନ।
ରେ କଳିଯୁଗର ମାନବ, ଯଦି ତୁଇ ପାର ହେବା ଲାଗି ଚାହୁଁଛୁ, ତାହେଲେ ଭଗବାନଙ୍କର ନାମକେ ଆଶ୍ରା କର।
ହଁ। ହଁ।
କାହିଁକି ନା ଆମର ଭାଇ ପଦରେ କହିଲେ ଯେ ମଣିଷ ପାଞ୍ଚଟା ଜିନିଷ ଧରିକି ଯାଇଥିଲି।
ହଁ। ଆରେ ନେଲା ବେଲେ ଗୋଟେ ଜିନିଷ ନେସି ପରେ।
ସତ କଥା।
ହଁ।
କିନ୍ତୁ ଶ୍ଲୋକ ଉଚ୍ଚାରଣ କରୁଛ ଭାଇ, ଶ୍ଲୋକ ଉଚ୍ଚାରଣ କରୁଛ, ପାର୍ଥକ୍ୟ ଦର୍ଶାଉଛି, ଭଲସେ ପାର୍ଥକ୍ୟ ଦର୍ଶାଅ।
ହଁ।
କାହିଁକି ନା ଶ୍ଲୋକ ପ୍ରମାଣ କରିছে
କଣ କରିଛି?
ଧନାନି ଭୂମ ପଶୁବସ୍ୟ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନ ଶ୍ମଶାନେ ଦେହ ଚିତାୟଂ ପରଲୋକେ ମାର୍ଗେ ଧର୍ମାନୁ ଗଚ୍ଛତି ପରାଗେବ।
ଶ୍ମଶାନେ। ଆଚ୍ଛା। ବାବା।
ଏ ମଣିଷ, ତୁ ଜନ୍ମ ହେଇଛୁ ସିନା, ହେଲେ ତୁଇ କିଛି ନାଇଁ କରି ନା ଯାଉ।
ଆଚ୍ଛା। ଆଚ୍ଛା।
ଧନାନି ଭୂମ, ତୁଇ ଯେତେ ଧନ ଦୌଲତ କମାବୁ, ହେଟା ସବୁ ଭୁଡ଼ିରେ ପଡ଼ିଯିବା।
ହେଟା ବି କିଏ ନେବା?
ପଶୁବସ୍ୟ ବର୍ଷେ ଯେତେ ଗାଏ ବଳଦ ରଖିଥିବୁ ସବୁ ଗୋଷ୍ଠକେ ପଳେଇଯିବେ।
ହଁ।
ନାରୀ ଗୃହଦ୍ୱାରେ ଜନ ଶ୍ମଶାନେ।
ଆଚ୍ଛା।
ତୋର ମାଇକିନି ଦୁଇ ମୁଠିଆ ଗାଡ଼ି ଯିବାର ଠିକ ହେବା।
ଗୋଟେ ମାଇକିନା ଯାସିବ।
କେ?
ମାଟଗାର ତ ଯାସି।
କେ ଯାସି?
କିଏ ଯାସି?
ହଁ।
ଦେଖୁନ ବୋ, ଯେନ୍ ଖଟା ଶୋଇଥିବୁ। ହେ ଆର୍ କେନ୍ ଫିକିବୁ?
ଦେହ ଚିତାୟଂ ପରଲୋକ ମାର୍ଗେ।
ହଁ।
ଧର୍ମାନୁ ଗଚ୍ଛତି ପରାଗେବ।
ଆଚ୍ଛା।
ଯଦି ଧର୍ମଟା ତ୍ୟାଗ କରିଥିବ, ତାହେଲେ ସେ ଧର୍ମଟା ହିଁ ତୁ ଧରିକି ଯିବୁ। ଭାଇ, ଶ୍ଲୋକ ବ୍ୟାଖ୍ୟା କରୁଛେ, ସଂସ୍କୃତ ମୁଇଁ ନୁହେଁ ହଉ, ଏ ସଂସ୍କୃତର ବ୍ୟାଖ୍ୟା ବି ପଡ଼ିଯାଉ। ଖାଲି ପଢ଼ କରି ଶ୍ଲୋକ ଗୋଟେ କାହାର ନାହିଁ। ଶ୍ଲୋକକେ ବ୍ୟାଖ୍ୟା କରବାକେ ପଡୁଛି। ହେଲେ ଗଙ୍ଗାଧର ପଦ୍ୟ ପ୍ରମାଣ କରିଛେ କାଁ ବୋଲିକି? ନାବ ବିନା କେହୁ ସାଗରେ ପଶିଲେ। ନାବ ବିନା କେହୁ ସାଗରେ ପଶିଲେ। ବାବୁରେ, ଗଙ୍ଗାଧର ପଦ୍ୟ ପ୍ରମାଣ କରିଛେ ବାବୁ। କାଁ ବୋଲିକି? ଆରେ ନାବ ବିନା କେହୁ ସାଗରେ ପଶିଲେ।
ଦେଖୁଛ ବାଦ୍ୟମାନେ, ହଁ।
କାଁ
ତ ବାହାର ହେଇଗଲ, ସରିଗଲା କଥା ବୋ।
ମାଇକ୍ ଲଗେଇକି ଗିରି ଦେଲେ, ମାଇକ୍ ଲଗେଇକି
ଗୋଟେ କଥା ଧ୍ୟାନ ଦଉଥିମା ଆଜ୍ଞା, ଇନୁ ଗୁରୁମାନେ ଅଛନ୍, ଯେନ୍ ବାଦ୍ୟ ମାନେ ବଜାଉଥିମା, ହଁ, ବାଦ୍ୟ ବଜାଲା ବଜାଉଥିମା।
ହଁ। ଆରେ ନାବ ବିନା କେହୁ ସାଗରେ ପଶିଲେ।
ନାତି ମାନେ ବି ସାଙ୍ଗେ ସାଙ୍ଗେ ଆଉଥିବା। ହଁ।
ଆର୍ ଖାଲି ଏନ୍ତା କରି ଠିଆ ହେଇନେବୁ।
ଗଙ୍ଗାଧର ପଦ୍ୟ ବୋଲି ପ୍ରମାଣ କରିছে ବାବୁ।
ହଁ।
ନାବ ବିନା କେଉଁ ସାଗରେ ପଶିଲେ ଲମ୍ଫଇ ଘୋର ବିପଦ।
ଆଚ୍ଛା।
ଗୋଟେ ଡଙ୍ଗାର ସାହାଯ୍ୟରେ ହିଁ ବାବୁରେ ନୂଆ ତୁଇ ପଶି ପାରବୁ। ପହଲା ନୂଆ ଦେଖ, ପାନ୍ ଦେଖ, ତେହେରୁ ଝାଡ଼ା ଦୋଷ ନାଇଁ ତ ମାଛି ଖେଦି ଖେଦି ମରିବୁ ନା, ବୁଝଲୁ? ଆରେ ସଂସାର ସାଗର ପାଣି ମହାପଥ।
ବାଦ୍ୟ।
ଆରେ ବାପା, କେନ୍ତା?
ହଁ, ଆମର ପଞ୍ଚାନନ ଗୁରୁ ଥିଲେ ବାବୁ, ତାଙ୍କର ବାଦ୍ୟ କେନ୍ତା ଆସୁଥିଲା?
ହଁ,
ବୁଢା ମାନଙ୍କର ବାଦ୍ୟ ଗୋଟେ ଗୋଟେ ଦଉଥିବା ଆଜ୍ଞା।
ଦଉଥିବା।
ହଁ, ନାଚି ସହିତ ଫେର ଆସୁଥିବା।
ଆସୁଥିବା।
କେନ୍ତା ଆସୁଥିବା?
କେନ୍ତା?
ଆସୁଥିବା କେନ୍ତା?
ଆରେ ଏକ ବଟ ସ୍ୱାମୀ ପଦ କହିବୁ ବ୍ରହ୍ମଲୋକରେ ଆଉ କରିବୁ ପାଖଣ୍ଡ ଉପାୟ।
ହଁ, ପାଖଣ୍ଡି ଉପାୟ ବାଲା।
ସଂସ୍କୃତ ଉଚ୍ଚାରଣ କରୁଛ ଶ୍ଲୋକ।
ହଁ।
ଖାଲି କମ କମ ଗଲେ ନା ଭାଇ।
ଆଚ୍ଛା।
ସଂସ୍କୃତ ଶ୍ଲୋକ ଯେନ୍ ଶ୍ଲୋକ କହିବ, ସେଟା ବ୍ୟାଖ୍ୟା କରବାକେ ପଡବା।
ହଁ। क्या बात।
ତ ଭାଇ, ଗୋଟେ ପ୍ରଶ୍ନ ଦେଖୁন ଆଜ୍ଞା, ଯେ ଗଣେଶ ମହାପ୍ରଭୁ ଶମ୍ଭୁ ବିଦ୍ୟା ଦେସନ୍।
ହଁ। ଆଚ୍ଛା।
ଗଣେଶ ମହାପ୍ରଭୁ ଶମ୍ଭୁ ବିଦ୍ୟା ଦେସନ୍।
ଆର୍ ମହାପୁରୁଷ କେତେ ପଢିଛନ୍ ନାଇଁ?
କେତେ ପଢିଛନ୍ ଆଜ୍ଞା? ମହା ମୁସ୍କିଲ ପ୍ରଶ୍ନଟେ କଲ। ଆଚ୍ଛା ତ ବାବୁ, ଏ ପିଲେ ପିଲା ବାବୁ, ବାବୁରେ, ଯେତେବେଳେ ଗଣେଶ ମହାପ୍ରଭୁଙ୍କୁ ସମସ୍ତ ଦେବତା ବରଦାନ ଦେଲେ, ସମସ୍ତ ଦେବତା ବର ପ୍ରଦାନ କଲେ, ହଁ, ଶିବ ମଧ୍ୟ କହିଲେ ଯେ ଅଗ୍ରପୂଜ୍ୟ ହବ ବୋଲିକିରି, କିନ୍ତୁ ବିଦ୍ୟା ତାହାଙ୍କୁ କିଏ ଦେଇଥିଲା?
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। କିଏ ଦେଇଥିଲା?
ଏ ପିଲେ, ସରସ୍ୱତୀ ମାତା ଆରେ ବିଦ୍ୟାଦାନ କଲେ ହୋ। ଭାଇରେ, ଯେନ୍ ଜାଗାରେ ମା ସରସ୍ୱତୀ ଯଦି ବିଦ୍ୟା ଦାନ କରୁଛନ୍, ଯେନ୍ ଜାଗାରେ ମା ସରସ୍ୱତୀ ବିଦ୍ୟା ଦାନ କରୁଛନ୍, ସେ ପୁଅଟା କେତେ ପଢିଥିବା ଚିନ୍ତା କର।
ହଁ। ଆଚ୍ଛା। ହଁ। ହଁ। ହଁ।
ହଁ, ଭଲସେ କର୍ମା। ହେନ କେତେ ପଢିଥିଲେ ଗଣେଶ ମହାପ୍ରଭୁ?
ଆଚ୍ଛା।
ମାନେ ଗଣେଶ ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ ଆଜ୍ଞା, ସତ୍ୟ ଯୁଗରେ ଗଣେଶ ଥିଲେ, ତ୍ରେତୟାରେ ଗଣେଶ ଥିଲେ, ଦ୍ୱାପରରେ ଗଣେଶ ଥିଲେ, କଳି ଯୁଗରେ ମଧ୍ୟ ଗଣେଶ ବିରାଜମାନ ଅଛନ୍।
ହଁ।
କିନ୍ତୁ କେନ୍ ଯୁଗର କଥା ତୁମେ କହିଲ? କେନ୍ ଯୁଗର କଥା ତୁମେ, କେନ୍ ଗଣେଶର କଥା କହୁଛ, ପହଲା ଚିନ୍ତା କର।
ଆଚ୍ଛା।
ସତ୍ୟ ଯୁଗେ ମଧ୍ୟ ଗଣେଶ, ଦ୍ୱାପର ଯୁଗେ ମଧ୍ୟ ଗଣେଶ, ତ୍ରେତୟା ଯୁଗେ ମଧ୍ୟ ଗଣେଶ ଏବଂ କଳି ଯୁଗରେ ମଧ୍ୟ ଗଣେଶ।
ହଁ। ଆଚ୍ଛା। ହଁ।
ତ ଚାରି ଯୁଗରେ ଚାରୋଟି ଗଣେଶ ମଧ୍ୟ ଅଛନ୍।
ଶିବ ପାର୍ବତୀର ବିହା ବେଲୁ ଗଣେଶ ପୂଜା ପାଉଛନ୍।
ବେଶ। ପାଉଛନ୍। ଇହାଦେ ତ ସବେ କହିଲେ ଶିବ ମହାପ୍ରଭୁ ବରଦାନ କଲେ ଯେ ତମେ ଅଗ୍ରପୂଜ୍ୟ ହବ ବୋଲିକିରି ଗଣେଶ ମହାପ୍ରଭୁକେ ସବେ ପୂଜା କଲେ।
ହଁ। ଆଚ୍ଛା।
କିନ୍ତୁ ଶିବ ଏବଂ ପାର୍ବତୀ ଯେତେବେଳେ ବିହା ହେଇଥିଲେ, ସେତେବେଳେ କେନ୍ କାମ କରି ଗଣେଶ ମହାପ୍ରଭୁଙ୍କର ପୂଜା କରିଥିଲେ?
ଆଚ୍ଛା। ଆର୍ ସେ ଗଣେଶ କେନୁ ଆଇଥିଲେ?
ସେ ଗଣେଶ କେନ ଆସିଥିଲେ?
ମହାପୁରୁଷ କେତେ ପଢିଥିଲେ?
ଏଇଟା ହଉଛି ପ୍ରଶ୍ନ। ତମର ପ୍ରଶ୍ନ କାଁ ପ୍ରଶ୍ନ? ମହାପ୍ରଭୁ କେତେ ପଢିଥିଲେ ଗଣେଶ ମହାପ୍ରଭୁ?
ଆସିଯାଅ।
କେନ୍ କଲେଜ କି କେନ୍ ସ୍କୁଲ ଥିଲା ଟିକେ କହିବୁ ତ ଗଣେଶ ମହାପ୍ରଭୁ ବେଲକୁ।
ଏଟା ସମ୍ବଲପୁରର ଜିଏମ୍ କଲେଜ ଥିଲା।
ସମ୍ବଲପୁର ଜିଏମ୍ କଲେଜ ହେଇଥିବା ନାଇଁ କେନ୍?
ହଁ।
ଗଣେଶ ମହାପ୍ରଭୁ ପଢିଥିଲେ ପିଲେ।
ଆସ।
ସମ୍ବଲପୁର ବୋଲି କଥାଟେ ଅଛି ଭାଇ, ଆମେ ହଉଛୁ ସମ୍ବଲପୁରିଆ
ହଁ। ଓଡ଼ିଶା ମାଟିର ପୁଅ ପରଜା, ଭାରତ ମାତାର ଛୁଆ।
ଛୁଆ।
ସକାଳ ପାଇଲେ ଗାଧୁଛୁ ଆମେ ମହାନଦୀର ପାନି।
ପାନି।
ବେମାର ସେମାର କିଛି କଥା ଆମେ ନାଇଁ ପାରୁଛୁ ଜାନି।
କରୁଛୁ ଜାନି।
ହୁମାଗୁଡ଼ିର ଝୁରି ରେ ଭାଇ, ହୁମାଗୁଡ଼ିର ଝୁରି।
ହୁମାଗୁଡ଼ା ଝୁରି।
ବାନେଶ୍ୱରର କେଛ ହାତୁ ଖାସନ ଖୋଜା ମୁଢ଼ି।
ଖୋଜା ମୁଢି।
ବାର ପାହାଡ଼ର ଧୋକା ରେ ଭାଇ, ବାର ପାହାଡ଼ର ଧୋକା।
ଧୋକା।
ଆର୍ ବାର ପାହାଡ଼ର ଧୋକା ପାଇଲେ ଆମେ କେନ୍ସି ତ ନୁହେଁ ଭୁଖା।
ଏ ସମ୍ବଲପୁରିଆ କେନ୍ସି ଭୁକା ନାଇନ।
ହଁ।
ସମଲେଶ୍ୱରୀ କି, ସମଲେଶ୍ୱରୀ କି। କେନ୍ତା ବଦଲା ହେବା ଗୀତଟେ?
ହଁ।
ହେ ଆଦି ରୂପା ତୁଇ ମା ଗୋ, ହେ ତୁଇ ମୋର ଦୟାମୟୀ ମା,
क्या बात।
ହେ ସେମେନ୍ତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ।
ଯାବୁ ବୋ ମାନେ ଏଟା ଘୁଷିଥିବୁ ଗୁଟେ।
ମହା ମୁସ୍କିଲ ବୋ। ହଁ।
ଆର୍ ଘୁଟାନ ଦେଲା ବେଲେ ମୁଇଁ ତ ବଜାଲି ନ ସେ ବାଦ୍ୟ ହୋ।
ହଁ।
ଅଲଗା ଘୁଟାନ ବଜା, କ୍ୱାଲିଟି ହେତି ଜଣା ପଡବା।
ହଁ। ଏ
ଡବଲ ପ୍ରଫିଟ ବାରେ।
ପିଲାମାନେ ଆଦି ରୂପା ତୁଇ ଗୋ ମା, ଏ ତୋର ଦୁଆରେ, ତୋର ଦୁଆରେ ଡାକୁଛି।
ହଁ। ହଁ।
ଗଣେଶ ଇସାଲା ଗଣେଶ ବାବୁ। ହଁ।
ଆର୍ ଗୋଟେ ବାଦ୍ୟ ବୋ।
ହଁ। ଏ ମା, ହେ। ଗଣେଶ କେତେ ପଢିଥିଲେ ବଲ? ମହାମୁସ୍କିଲ ପ୍ରଶ୍ନ। ହଁ।
ଗଣେଶ 2 କ୍ଲାସ ପଢିଥିଲେ ବୋ ନାଇଁ?
ଦୁଇ କ୍ଲାସ ପଢିଥିଲେ ନି। ଆରେ ମା ସରସ୍ୱତୀ ଯାହାକେ ବିଦ୍ୟା ଦାନ କରିଛନ୍, ସେ କେତେ ପଢିଥିବେ ଭାବ।
ହଁ। ଆଚ୍ଛା।
ହଁ।
ହଁ।
କେତେ ପଢିଥିବେ, କେନ୍ କଲେଜ କେନ୍ ସ୍କୁଲ ଥିଲା ଏଟା?
ଆଚ୍ଛା।
ଆରେ ସେ ତ ବିଦ୍ୟାଦାତା ବୋଲି ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରୁଛନ୍।
ହଁ।
ସେ କେତେ ପଢିଥିବେ ପହଲା ନିଜେ ଚିନ୍ତା କର।
ଇ ଉପରେ ପଚରେଇ ଯାଇଥିଲେ।
ଅଗମ୍ୟ ଅଗମ୍ୟ।
ନାଇଁ, ଉପରେ ପଚରେଇ ଯାଇଥିଲେ।
ଯାର ତୁଳନା କିଛି କରିନା ହୁଏ।
ହଁ।
ହଁ।
ଆଚ୍ଛା।
ସେତିକି ହିଁ ପଢିଛନ୍ ଗଣେଶ ବାବା।
ହଁ।
ହଁ।
ଆଚ୍ଛା।
ଏବେ ପିଲାମାନେ, ହେ ଆନିଛେ ଲାଲ ମନ୍ଦାର, ଗୁଭା ମନ୍ଦାରର ମାଳା।
ଆସ।
ବାବୁରେ, କଥାରେ ଅଛି, ଯାହାର ଖାଇବ ତାହାର ନ କରିଲେ କାମ।
ହଁ। କାଣା ଅଛି? ଆମ ଦେଶରେ କହନ୍ତି ତାକୁ ନମକ ହରାମ।
ଆମେ ଗଣେଶ ପୂଜା ଉପଲକ୍ଷେ ହେଇଥାଉ। ଆମର ବଡ଼ରମା ଗ୍ରାମର ଗୁରୁଜନ ତଥା ଆମର ଭାଇମାନେ, ଆମର ଗଣେଶ ପୂଜା କମିଟି ଭାଇମାନେ ଆମକୁ ଥରେ କୀର୍ତ୍ତନ ପାର୍ଟିଙ୍କୁ ଭଗବାନଙ୍କର କିଛି ଗୁଣଗାନ କରବା ଲାଗି ଡାକିଛନ୍, କିଛି ମନୋରଞ୍ଜନ କରବା ଲାଗି ଡାକିଛନ୍।
ହଁ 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 ଆଚ୍ଛା। ହଁ। क्या बात!
ଯାହା ହଉ, ଯେହେତୁ ତାଙ୍କ ନିକେ ଯାଇଛୁ, ସେ ଗଣେଶ ବାବା ନିକେ ଯାଇଛୁ, ସେ ଗଣେଶଙ୍କର ମଧ୍ୟ କିଛି କିଛି ହେବା କଥା।
ହଁ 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 ଯେ ଦେଶେ ଯାଇ ହଁ।
ସେ ଫଳ ଖାଇ। ତ
କକା ଘରକେ ଯିବୁ ଆର୍ ମାମୁ ଜୁହାର ବେଲେ ତ ମହା ମୁସ୍କିଲ କଥା।
ଗଣେଶ ମହାପ୍ରଭୁ ତ ମନ୍ଦିର ପୂଜା କରୁଛନ୍ ନିହାତି, କିନ୍ତୁ ଶିବ ପାର୍ବତୀ, ଗଣେଶ ମହାପ୍ରଭୁ ଯେତେବେଳେ ଜନ୍ମ ନାଇଁ ହେଇଥିଲେ, ଶିବ ପାର୍ବତୀ ଯେତେବେଳେ ବିବାହ ହେଲେ, କାର ପୂଜା ହେଇଥିଲା ସର୍ବପ୍ରଥମେ?
ଆଚ୍ଛା। ହଁ।
ସେତିକି ବେଳେ ଗଣେଶ ବାବା ନାଇଁ ଥାଇ। ଯେତେବେଳେ ଗଣେଶଙ୍କର ପୂଜା ସବେ କରୁଛୁ, ସେତେବେଳେ ପ୍ରଥମ ପୂଜା କାର ହେଇଥିଲା?
ହଁ। ହଁ।
ଆଉ ଗଣେଶ ମହାପ୍ରଭୁ କେତେ ପଢିଥିଲେ, ଏ ପ୍ରଶ୍ନ ହେବା କଥା ଭାଇ।
ଯଦି ଗଣେଶ ପୂଜା ହେଇଥିଲା, ସେ ଗଣେଶ ଆସିଥିଲେ କେନୁ?
ଆସିଥିଲେ କେନୁ ଏବଂ ସେ ଗଣେଶ ଜନ୍ମ ହେଇଥିଲା କେନୁ? ତ ଆମେ କଳିଯୁଗିଆ ଗଣେଶ ଯେହେତୁ ଏ ପିଲେ, ଏ ଶୁଣ ଶୁଣ ସୂର୍ଯ୍ୟ ଜନ, ଦେଇନ ମନ, ଦେଇନ ମନ, ଶୁଣ ଶୁଣ ସୂର୍ଯ୍ୟ ଜନ, ଦେଇନ ମନ, ଦେଇନ ମନ। ଏ ଗଣେଶ ଜନମ କଥା ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ। ଗଣେଶ ଜନମ କଥା ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ। ବାବୁରେ, କଣ ଯୋଗ ଇଶାରା ଗଣେଶ ଏଇ ଅଗ୍ରପୂଜ୍ୟ।
ହଁ। ଆଚ୍ଛା।
କେନ୍ତା ବଜାବା?
ହଁ।
ଏ ଶୁଣ ଶୁଣ ସୂର୍ଯ୍ୟ ଜନ।
ଇନୁ ଦଉଥିମା।
କାଣା?
କାଦ କଦା ନାଚି ଗୋଟେ ଗୋଟେ ଦଉଥିମା।
କାଦ କଦା ନାଚି।
ଦେଖବୁ, ଯେନ୍ ଦଲଦଲିକା ପାୱାର ଟେଲର ଆହା ନା ଯାଉଥିବା, ୱିଡର ନା ଯାଉଥିବା, ସେନୁ କେନ୍ତେ କରି କାଦ କରବୁ ଦେଖ।
ହଁ। କେନ୍ତେ କରି?
ଆସବା।
ଏ ଶୁଣ ଶୁଣ ସୂର୍ଯ୍ୟ ଜନ, ଦେଇନ ମନ, ଦେଇନ ମନ। ବାବୁରେ, ଏ ଚରିତ ଶୁଣି ହେବ ପୁଣ୍ୟବାନ, ଏ ଚରିତ ଶୁଣି ହେବ ପୁଣ୍ୟବାନ।
କେନ୍ତା? ହଁ। ଆଚ୍ଛା।
ସକଳ ପାପ।
ଦ୍ୱାପର ଯୁଗରେ ଚତୁର୍ଭୁଜା ହୋଇଥିଲେ ଏବଂ ତାଙ୍କର ବାହନ ଥିଲା ମୂଷା।
ଆଚ୍ଛା।
ବାବୁରେ, ନାମ ଥିଲା କଣ?
ଆଚ୍ଛା। ହଁ।
ଗଣେଶ। ଦ୍ୱାପର ଯୁଗରେ ଗଣେଶ ନାମ ଥିଲା।
ଆଚ୍ଛା।
ଏ କଳି ଯୁଗେ ଦୁଇ ଭୁଜା, କଳି ଯୁଗେ। ବାବୁରେ, କଳି ଯୁଗରେ ଦୁଇଟି ଭୁଜା ଥିଲା।
ହଁ।
ବାହନ କଣ ଥିଲା?
ହଁ।
ଆରେ ଅଶ୍ୱ ବାହନ ଦେହ। କଳି ଯୁଗରେ ଦୁଇ ଭୁଜା ଏବଂ ଅଶ୍ୱ ବାହନ।
ଆଚ୍ଛା। ହଁ।
ନାମ କଣ ଥିଲା?
କାଣା?
ଏ ଧୂମ୍ରକେତୁ ନାମେ ଜାଣ, ଧୂମ୍ରକେତୁ। ଆରେ ପୂଜା ଯେ ପାଇଲେ, ପୂଜା ଯେ ପାଇଲେ, ପୂଜା। ଦ୍ୱାପର ଯୁଗରେ କାଣା?
ବାବୁ, ଗୋଟେ କଥା, ଆମେ ବାହକ ମାନେ ଗୋଟେ ଗୋଟେ ଖୋଲ ବଜାଉଛୁ ବାବୁ, ମୃଦଙ୍ଗ ବଜାଉଛୁ।
ବେଶ। ଭଲ ବଜାଉଛୁ। ବଜାଉଛୁ।
ଆଜ ତ ପହଲା ଭେଟ ଘାଟ, ତାହେଲେ କାହିଁ ବରପାଲି ଆର୍ କାହିଁ ସାତୁପାଲି?
ହଁ। ସାତୁପାଲି।
ଆହେ।
ହଁ।
ଆସୁଥିବା କେନ୍ତା?
କେନ୍ତା?
ଆମେ ମୃଦଙ୍ଗ ବାଦନ କରୁଛୁ ବାବୁ, ବାୟକ ଦୁଇଟା ଅଛୁ, ଆମର ସୁନୀଲ ଭାଇ ଆର୍ ମୁଇଁ ଅଛୁ।
ବେଶ। ଅଛୁ। ହଁ। ହଁ।
ଆମେ ଯେତେବେଳେ ମୃଦଙ୍ଗ ବାଦନ କରୁଛୁ, ଆମକୁ ଦୋଷ ଲାଗୁଛେ ଆଜ୍ଞା।
କରୁଛୁ, ଲାଗୁଛେ।
କେନ୍ତା କରି ଦୋଷ ଲାଗୁଛେ?
କେନ୍ତା କରି?
କେନ୍ତା ପତ୍ରେ ଆସୁଥିବା ପିଲେ, କେନ୍ କେନ୍ ଅକ୍ଷର ବଜାଉଛୁ ଦୋଷ ଲାଗୁଛେ।
ହଁ। ଲାଗୁଛେ।
ଆହେ।
ହଁ।
ଆଜ୍ଞା, ସପ୍ତ ସ୍ୱର ଅଛେ, ତା ଥି ଥୋ ଧେ ଚାଟଣା, ଇ ସାତି ଅକ୍ଷରରେ ବଜାଲେ ଆଜ୍ଞା ଆମକୁ ଦୋଷ ଲାଗୁଛେ।
ଅଛେ। ଚାଟଣା। ହଁ। ଲାଗୁଛେ।
କିନ୍ତୁ ଯେନ୍ ପ୍ରଥମେ ଉଠୁଛୁ, କେନ୍ ଅକ୍ଷରଟା ବଜଉଛୁ ଆର୍ କେନ୍ ମନ୍ତ୍ରଟା ଉଚ୍ଚାରଣ କରୁଛୁ ଯେ ଆମକୁ ଦୋଷ ନା ଲାଗବା।
ହଁ। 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 ନାଇଁ ଲାଗବା।
ପ୍ରଥମ ଚାପୁଡ଼ା କାଁ ବୋଲୁଛେ?
କାଁ ବୋଲୁଛେ?
ହେନ୍ତା ପତ୍ରା ଟିକେ ଟିକେ ଆସୁଥିବା, ଆସୁଥିବା କେନ୍ତା?
ଆସୁଥିବା, କେନ୍ତା?
ତା ଅକ୍ଷରେ ବଜାଇଲେ ଚୈତନ୍ୟ ଡୋଲା, ତି ଅକ୍ଷରେ ବଜାଇଲେ ଗୋ ହତ୍ୟା ହେଲା, ଗୋ ଅକ୍ଷରେ ବଜାଇଲେ ଗୁରୁପତ୍ନୀ ହରି, ଗୋ ଅକ୍ଷରେ ବଜାଇଲେ ମାତା ସ୍ତନ ଧରି, ଚାଟଣାରେ ବଜାଇଲେ ଗୁରୁପତ୍ନୀ ହରି।
ବେଶ। ଗୋ ହତ୍ୟା ହେଲା। ଗୁରୁପତ୍ନୀ ହରି। ମାତା ସ୍ତନ ଧରି। ଗୁରୁପତ୍ନୀ ହରି।
କେଉଁ ଅକ୍ଷରେ ବଜାଇଲେ?
କେଉଁ ଅକ୍ଷରେ ବଜାଇଲେ?
ପାତକ ଛାଡ଼ଇ।
ପାତକ ଛାଡ଼ଇ।
ଇନୁ ଷ୍ଟାର୍ଟ କର୍ମା ବେଲେ କେନ ହେବା?
ନାଇଁ, ଗଣେଶ ମହାପ୍ରଭୁ କେତେ ପଢିଥିଲେ? ହେଡମାଷ୍ଟର ନୂର କେନେ ଅଛି ଯିବ।
ହଁ।
ହେଡମାଷ୍ଟର ଆଉ ପ୍ରିନ୍ସିପାଲ ନୂର ଗଣେଶ ମହାପ୍ରଭୁ କେତେ ପଢିଥିଲେ?
ହେନୁ ହେଟା
ପ୍ରଶ୍ନ ମାନେ ଯୁଗି ପାଲିନ କେତେ ଫୁଟୁଥିବ, ସବୁ ପ୍ରଶ୍ନ ଯୁଗି ପାଲିନ ବାହାରସି ନିଧା ଲାଗୁଛି।
ହେଟା ନାରଦ ବୋ।
ହଁ।
ଗଣେଶ ମହାପ୍ରଭୁ ମାଷ୍ଟରଟା ନାରଦ କି?
ନାରଦ। ଆଚ୍ଛା।
ଆସୁ।
କେନ୍ତା ଏବେ ପିଲାମାନେ।
ହଁ।